ବିଜୁ ଯୁବ ଜନତା ପରେ ବିଜୁ ଛାତ୍ର ଜନତା ଦଳର ପୁନର୍ଗଠନ କରାଯାଇଛି। ଏହି ଘୋଷଣା ମଧ୍ୟ ହୋଇଛି। ଘୋଷଣା ହୋଇଛି ବିଜୁ ଛାତ୍ର ଜନତା ଦଳର ନୂଆ କର୍ମକର୍ତ୍ତାଙ୍କ ନାଁ। ୩ ଜଣଙ୍କୁ କାର୍ଯ୍ୟକାରୀ ସଭାପତି ପଦ ମିଳିଥିବାବେଳେ ଜଣେ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ଅବିନାଶ ଠାକୁର, ପ୍ରଶାନ୍ତ ପଣ୍ଡା କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହୋଇଥିବାବେଳେ ରାଜେଶ ରାଜ ସ୍ବାଇଁ ହୋଇଛନ୍ତି କାର୍ଯ୍ୟକାରୀ ସଭାପତି। ବରିଷ୍ଠ ଉପସଭାପତି ଭାବେ ୩ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଅଜିତ ବେହେରା, ବିଶ୍ୱପ୍ରତାପ ସାହୁ, ସ୍ୱାଗତିକା ମହାନ୍ତିଙ୍କୁ ଉପସଭାପତି ନିଯୁକ୍ତ କରାଯାଇଛି। ସେହିଭଳି ବିଜୁ ଛାତ୍ର ଜନତା ଦଳର ମହାସଚିବ ହୋଇଛନ୍ତି ଇପ୍ସିତା ସାହୁ। ୬ ଜଣଙ୍କୁ ଜୋନ୍ ସଭାପତି ଦାୟିତ୍ୱ ମିଳିଛି। ଭୁବନେଶ୍ୱର ପାଇଁ ଭଗବାନ ସାହୁ, କଟକ ପାଇଁ ସ୍ମୃତି ରଞ୍ଜନ ଦାସ, ଗଞ୍ଜାମ ପାଇଁ ଜ୍ୟୋତି ରଞ୍ଜନ ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର ପାଇଁ ମିଲନ ହୋତା, ବଲାଙ୍ଗୀର ପାଇଁ ଚିରାଗ ସିଂ ଦେଓ, କୋରାପୁଟ ପାଇଁ ଶିବରାଜ ଖଣ୍ଡପାଣିଙ୍କୁ ଦାୟିତ୍ୱ ଦିଆଯାଇଛି। ୧୧ ଜଣ ଉପସଭାପତି, ୪୦ ସାଧାରଣ ସମ୍ପାଦକଙ୍କୁ ମଧ୍ୟ ଦଳ ଦାୟିତ୍ୱ ଦେଇଛି। ସେହିପରି ୪୪ ଜଣ ସମ୍ପାଦକ, ୩୩ ଜଣ ଯୁଗ୍ମ ସମ୍ପାଦକଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ୩୨ ସାଂଗଠନିକ ଜିଲ୍ଲା ପାଇଁ ନୂଆ ସଭାପତିଙ୍କୁ ଦିଆଯାଇଛି ଦାୟିତ୍ୱ।